ଦେଖନ୍ତୁ, ଏ କଥା କୁହା ସରକାର ଭିତରେ ଲୁଚି ଯାଇଛି, ଡରି ଯାଇଛି। ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଖାକି ପୋଷାକ ପିନ୍ଧା ଏମାନେ ବିଜେପି କର୍ମୀ, ବିଜେପି ତା ସରକାର କର୍ମୀ ତାଙ୍କୁ ଠିଆ କରେଇଛି। ଅସ୍ତ୍ରର ନା ଶସ୍ତ୍ର ଅଛି। କେମିତି ଅବସ୍ଥା ଦେଖନ୍ତୁ। ମହିଳା ସୁରକ୍ଷା, ସମ୍ମାନ, ଅଧିକାର ତୁମର ଚିତ୍କାର ଥିଲା। ସେଇ ଚିତ୍କାରକୁ ଆମେ ଯାଇଥିଲୁ ତମକୁ ନିଦରୁ ଉଠେଇବା ପାଇଁ। କହିଥିଲ ଦିଅ, କହିଥିଲ, ଚିତ୍କାର କରିଥିଲ, ମାଗିବାକୁ ଯାଇଥିଲ, କିନ୍ତୁ ଆଜି ଆମକୁ ଅଟକା ଯାଇଛି। ନା ଅସ୍ତ୍ର ଶସ୍ତ୍ର। ଗାନ୍ଧୀବାଦୀ ଦଳ ଅହିଂସାରେ ବିଶ୍ୱାସ କରୁ। ଏ ରକ୍ଷକ ଭକ୍ଷକ ମାନେ ଆମ ଅବସ୍ଥା କ'ଣ କରିଛନ୍ତି ଆପଣ। ତଥାପି କଂଗ୍ରେସ ଦବିବ ନାହିଁ କି ଥମିବ ନାହିଁ। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଉପମୁଖ୍ୟମନ୍ତ୍ରୀ ସୁରମା ପାଢ଼ୀ ମହୋଦୟଙ୍କୁ ଲଜ୍ଜା ଲାଗିବା କଥା। ମହିଳା ହେଇ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ମହିଳା ମୋର୍ଚ୍ଚା ଶୋଇଯାଇଛି, ମହିଳା ମୋର୍ଚ୍ଚା ବିଜେପି ଅଫିସରେ ଶୋଇଯାଇଛି। ଏଇ ରକ୍ଷକ ଭକ୍ଷକ ଏମାନେ କୁଆଡ଼େ ସାଧାରଣ ଜନତାଙ୍କ ରକ୍ଷକ। ତେଣୁ ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଏ କଥା କୁହା ସରକାରର, ଶିଶୁ ସରକାର ସଫଳତାକୁ କେମିତି କାର୍ଯ୍ୟରେ କରାଯାଏ କଂଗ୍ରେସ ଦେଖେଇବ।
ନାରୀ ସୁରକ୍ଷା ମାଗି ଆସିଥିଲୁ ପରା। ଦେଖନ୍ତୁ, ନାରୀ ସୁରକ୍ଷା ଦେଖନ୍ତୁ, ଦେଖନ୍ତୁ। ଯୋଉ ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି ତା ପାଇଁ ନ୍ୟାୟ ମାଗି ଆସିଥିଲୁ। ନ୍ୟାୟ ବଦଳରେ ମିଳିଛି ମାଡ଼, ନ୍ୟାୟ ବଦଳରେ ମିଳିଛି ଲାଠି ଚାର୍ଜ, ନ୍ୟାୟ ବଦଳରେ ନାରୀମାନେ ବସିଛନ୍ତି। ଏଇଟା ହେଉଛି ବିଜେପିର ଅସଲ ଚେହେରା। ଯୋଉ ନାରୀମାନଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ଏ ନାରୀମାନଙ୍କର ଶୋଷଣକାରୀ ବିଜେପି ସରକାର, ଯିଏ ପ୍ରତିଦିନ ନାରୀମାନଙ୍କର ବଳାତ୍କାର କରୁଛି, ନାରୀମାନଙ୍କୁ ଶୋଷଣ କରୁଛି। ମଣିପୁର ଆଜି ଅଶାନ୍ତ। କାହିଁକି ଅଶାନ୍ତ ଆପଣ ଦେଖନ୍ତୁ। ଏଇଥିପାଇଁ ନାରୀ ଅଶାନ୍ତ, ମଣିପୁର ଅଶାନ୍ତ। ମଣିପୁରରେ ନଙ୍ଗଳା କରି ଝିଅମାନଙ୍କୁ ଦଙ୍ଗା କରାଗଲା, ରେପ୍ କରାଗଲା। ଆଜି ବିଧାନସଭାରେ ଯେତେବେଳେ ଆମ ଏମଏଲଏ ମାନେ ନାରୀମାନଙ୍କ ନ୍ୟାୟ ମାଗିଲେ, ତାଙ୍କୁ ଦେଖନ୍ତୁ ସସ୍ପେଣ୍ଡ କରିଦିଆଗଲା। ଆଉ ଆଜି ଯେତେବେଳେ ଆମେ ଆସିକି ତାଙ୍କ ସୁରକ୍ଷା ଦାବି କଲୁ, ଆମକୁ ମାରି ଦେଖନ୍ତୁ, ମାଡ଼ ମରାଯାଇଛି, ସାର୍ଟ ଫଡ଼ା ଯାଇଛି, ବ୍ୟାରିକେଡ଼ ଟେକି ଫୋପାଡ଼ି ଦିଆଯାଉଛି, ପାଣି ମାଡ଼ କରାଯାଉଛି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ପ୍ରୋପାଗାଣ୍ଡା, ଅସଲ ଚେହେରା। ନାରୀମାନ ଆଜ୍ଞା ଅସ୍ମିତା ହେଉଛି ଏଇଟା ଅସ୍ମିତା। କିଛି ଦିନ ପୂର୍ବରୁ ଦେଖିଥିବେ, ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ଗଭର୍ଣ୍ଣର ବୋଉର ପଚାର କରିବାକୁ ଗଲା ମୋହନ ମାଝୀ, ଶଳା ଲଜ୍ଜା ମୁଖ୍ୟମନ୍ତ୍ରୀ ଗଲା ତା ବୋଉର। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା, ଗଭର୍ଣ୍ଣର ମାଡ଼ ପୁଅକୁ ମାଡ଼ ହବ, ଜେଲ୍ ଯିବନି। ଉଦିତ ପ୍ରଧାନ ଯିଏ 1900 ହେଇଛି। ଆମେ ନାରୀମାନଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ଆମ ଘର ପାଇଁ ରାସନ ମାଗିବାକୁ ଆସିନଥିଲୁ। ଆମେ ନାରୀମାନଙ୍କ ସୁରକ୍ଷା ଦାବି କରି ଆସିଥିଲୁ, ଆମ ନିଜ ଘରର ଛାତ ମାଗିବାକୁ ଆସିନଥିଲୁ। ସେଇ ନାରୀମାନଙ୍କ ସୁରକ୍ଷା ଯେ ମୋହନ ମାଝୀ ଆସିବା ପୂର୍ବରୁ କହିଥିଲା ପ୍ରତ୍ୟେକଟି ନାରୀକୁ ନ୍ୟାୟ ମିଳିବ। ଏଇଟା ହେଉଛି ନାରୀର ନ୍ୟାୟ, ଏଇଟା ହେଉଛି ନାରୀ କି ସମ୍ମାନ। ଯେଉଁ ନାରୀର ଭାଇମାନେ ଆମେ ଓଡ଼ିଶାର ସଚେତନ ନାଗରିକ ହିସାବରେ ଆମେ ଅଧିକାର ମାଗିବାକୁ ଆସିଥିଲୁ, ଆମ ମା ଭଉଣୀମାନଙ୍କ ଅଧିକାର ମାଗି ଆସିଥିଲୁ। ଯେଉଁ ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଲାଣି, ଅଷ୍ଟମ ଶ୍ରେଣୀ ଛୁଆ ଜନ୍ମ କଲାଣି, ମୁଖ୍ୟମନ୍ତ୍ରୀ ଜିଲ୍ଲାର ଝିଅ ଖୁଦ୍ ଗର୍ଭବତୀ ହେଲାଣି, ସେ ଜବାବ ମୁଖ୍ୟମନ୍ତ୍ରୀ ରଖିପାରୁନି। ସିଙ୍ଗାପୁର ବୁଲୁଛି, ଆମେରିକା ବୁଲୁଛି, 90,000 ଟଙ୍କା ହୋଟେଲରେ ରହୁଛି, ଛତୁ ଖାଉଛି, 3.5 ଲକ୍ଷ ଟଙ୍କାର ଘଣ୍ଟା ପିନ୍ଧୁଛି। ଏ ଶଳା ବେଲଜ୍ଜା ମୁଖ୍ୟମନ୍ତ୍ରୀ, ଏଭଳିଆ ମୁଖ୍ୟମନ୍ତ୍ରୀ କି ଥୁ ଶଳା କରୁଛୁ ଯେ ନାରୀମାନଙ୍କୁ ସମ୍ମାନ ଦେଇପାରୁନି। ନାରୀ ଆଜି ବସୁନାଥ ରାସ୍ତାରେ ନାରୀମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସିଛୁ, ସେ ଶଳା ଆସିକି ଲାଠି ଚାର୍ଜ କରୁଛି। ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାକୁ ଦରକାର ନାହିଁ। ଆମେ ମୁଖ୍ୟମନ୍ତ୍ରୀ ଘରେ ପଶିକି ମୁଖକୁ ଜବାବ ମାଗିବି। ଯେଉଁ ନାରୀମାନଙ୍କ ଅସମ୍ମାନ ହେଇଛି, ଯେଉଁ 12ଟା ଏମଏଲଏକୁ ସସ୍ପେଣ୍ଡ କରାହେଇଛି, ତାଙ୍କୁ ନ୍ୟାୟ ଦିଆଯାଉ।